Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖନ୍ତୁ ତ ଏଠି ବାହାରିଛି ବିଭିନ୍ନ ପୋଷ୍ଟ ରହିଛି। ତ ଆପଣମାନେ ଦେଖୁଛନ୍ତି, PGT ରହିଛି, TGT ରହିଛି, ତାପରେ ଏଠି ଦେଖନ୍ତୁ ରହିଛି ହିନ୍ଦୀ ରହିଛି, ଇଂଲିଶ ରହିଛି, ସବୁ ସବଜେକ୍ଟର ମଧ୍ୟ ରହିଛି। ତ PGTର ମଧ୍ୟ ଅଲଗା ସବଜେକ୍ଟର ରହିଛି, TGTର ମଧ୍ୟ ରହିଛି। ତା ସହିତ ଏଠି ଦେଖନ୍ତୁ ରହିଛି TGT third language teacher. ତ ତାପରେ ନେକ୍ସଟ ଦେଖନ୍ତୁ, ଏଠି ମେନଲି ମ୍ୟୁଜିକ୍ ଟିଚର ମଧ୍ୟ ରହିଛି। ତା ସହିତ ଏଠି ଆର୍ଟ ଟିଚର, ଲାଇବ୍ରେରିଆନ୍, ତ ସବୁ ମିଶିକି ରହୁଛି। ତ PETରେ ମେଲ୍ ଫିମେଲ୍ ସବୁ କ୍ୟାଟାଗୋରୀରୁ ମିଶିକି ରହୁଛି ନା, ମାନେ ଏଠି ଟିଚିଂ ଆଉ ନନ୍ ଟିଚିଂ ଭ୍ୟାକାନ୍ସିଜ୍ ବୋଥ୍ ମିଶିକି ରହିଛି। ତ ଏବେ ଆପଣମାନେ ଜାଣିଛନ୍ତି କି ଅଲ୍ ଓଭର ଇଣ୍ଡିଆରେ ଏବେ ନବୋଦୟ ବିଦ୍ୟାଳୟ ତରଫରୁ ଏବେ ରିକ୍ରୁଟମେଣ୍ଟ ଚାଲିଛି। ତ ଯେଉଁଥିରେ କି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ହିଁ ରହିଛି, because ଯେଉଁଟା ରେଗୁଲାର ପୋଷ୍ଟ ବର୍ତ୍ତମାନ ଆସୁନାହିଁ, because exam ଯଦି କରାଯିବ ଦେନ୍ ପିଲାମାନେ ଏକ୍ଜାମ୍ ଦେବା ପାଇଁ ହଇରାଣ ହେବେ ବର୍ତ୍ତମାନକା କଣ୍ଡିସନରେ। ତ ତେଣୁକରି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଏବେ ଏନଗେଜମେଣ୍ଟ ଚାଲିଛି। ତ ଯେକୌଣସି ଜାଗାରେ ଯଦି ଆପଣ ରହୁଛନ୍ତି, ଓଡ଼ିଶା ବାହାରେ ବି ରହୁଛନ୍ତି, କୌଣସି ରିଜିଅନ୍ ପାଇଁ ପକାଇବା ପାଇଁ ଚାହୁଁଛନ୍ତି, ତେବେ ଏଠି ବାହାରିଛି। ଏଇଟା ହାଇଦ୍ରାବାଦ ରିଜିଅନ୍ର ରହିଛି। ତ ଆମର ଓଡ଼ିଶା ରିଜିଅନ୍ରେ ମଧ୍ୟ ରହିଥିଲା। ତ ଯେଉଁମାନେ ଆବେଦନ କରିଥିବେ, ନିହାତି ଭାବରେ କରିସାରିଥିବେ। ତାର ଲାଷ୍ଟ ଡେଟ୍ ମଧ୍ୟ ରହିଥିଲା 11 ତାରିଖ। ତ ଏବେ ହାଇଦ୍ରାବାଦ ରିଜିଅନ୍ ରହିଛି। ଅନ୍ୟ ରିଜିଅନ୍ସର ମଧ୍ୟ ଯେଉଁ ବାହାରିଥିଲା, ତାକୁ ମୁଁ ସେୟାର କରିଦେଇଛି। ତାକୁ ଆପଣମାନେ ଚେକ୍ କରିନେବେ। ସବୁକିଛି ଭିଡ଼ିଓ ଚ୍ୟାନେଲରେ ମିଳିଯିବ ଆପଣଙ୍କୁ। ତା ସହିତ ସବୁ କିଛି ସେମ୍ ହିଁ ରହିଛି। ତ ଏଠି କେତେଟା ପୋଷ୍ଟ ରହିଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, PGT କେଉଁ କେଉଁ ରିଜିଅନ୍ ପାଇଁ କେତେ ରହିଛି, ତ ଏଠି ଡିଟେଲ୍ ମେନସନ୍ ରହିଛି। ତାପରେ ଏଠି ଦେଖନ୍ତୁ, ଲିଙ୍କ ରହିଛି ରେଜିଷ୍ଟ୍ରେସନ୍ ପାଇଁ। ତ ଟୋଟାଲ 496ଟା ପୋଷ୍ଟ ରହିଛି ମିଶିକି, PGT, TGT, ତାପରେ PET, ଯାହା ବି ସବୁ ରହିଛି, ଲାଇବ୍ରେରିଆନ୍, ଟିଚିଂ, ନନ୍ ଟିଚିଂ ମିଶିକି 496ଟା ରହିଛି। ତ ଆବେଦନ କରିବା ପାଇଁ ଯଦି ଚାହୁଁଛନ୍ତି, ଆପଣମାନେ ଭିଜିଟ୍ କରନ୍ତୁ ତାର ଅଫିସିଆଲ ୱେବସାଇଟ୍, ଯେଉଁଟାକି ହାଇଦ୍ରାବାଦ ରିଜିଅନ୍ର ରହିଛି। ତ ତାକୁ ଭିଜିଟ୍ କରନ୍ତୁ। ତ ସେଠୁ ଆପଣମାନେ ଡିଟେଲରେ ନୋଟିଫିକେସନ୍ ପାଇଯିବେ PDF ଫର୍ମାଟ୍ରେ, ଯେଉଁଟାକି ଏଇଟା ରହିଛି। ଅଦରୱାଇଜ୍ ମୁଁ ଆପଣଙ୍କୁ ଦେଇଦେବି, ଟେଲିଗ୍ରାମରେ ଲିଙ୍କ ପ୍ରୋଭାଇଡ଼ କରିଦେବି। ତ ସେଠୁ ଯାଇକି ଆପଣମାନେ ଚେକ୍ କରିନେବେ। ତ ଏଠି ତାର ଡିଟେଲ୍ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଏଠି ଦେଖନ୍ତୁ, last date for online application ରହିଛି 17/9/2020 ଯାଏ ରହିଛି। ତ ଏଇଟା 17/9/2020 ଯାଏ ରହିଛି। ତ ଏଇଟା ହାଇଦ୍ରାବାଦ ରିଜିଅନ୍ର। ତ ଏଠି ଡିଟେଲ୍ ନୋଟିଫିକେସନ୍, କ'ଣ କ'ଣ କରୁଥିବେ, BEd ସହିତ କେତେ ପରସେଣ୍ଟେଜ୍ ଥିବ, କେଉଁ ସବଜେକ୍ଟ କମ୍ବିନେସନ୍ ଥିବ, ସାଲାରୀ ଷ୍ଟ୍ରକ୍ଚର କେତେ, ସବୁ କିଛି ଆପଣଙ୍କୁ ଏଠି ମିଳିଯିବ। 65 ବର୍ଷ ଯାଏ ଆପଣମାନେ ଆବେଦନ କରିପାରିବେ, ଯେତେ ଅଧିକ ଏଜ୍ ହେଇଥିଲେ ମଧ୍ୟ। ତ ଯଦି ଯେମିତିକି ଲିମିଟ୍ ଥାଏ 40 45, ବଟ୍ ଏଠି 65 ଯାଏ। ତ ଯଦି ଆପଣ ଚାହୁଁଛନ୍ତି, ଦେନ୍ ପକେଇ ପାରିବେ। ତ ଏହା ହିଁ ରହିଥିଲା ଇନଫର୍ମେସନ୍। ତ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଆଣ୍ଡ ଇନଫର୍ମେଟିଭ୍ ରହିଥିବ। ତ ଭିଡ଼ିଓ ପସନ୍ଦ ଆସୁଥିଲେ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.